ଆଜି ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ। ଜାତୀୟ ବ୍ୟାଙ୍କଗୁଡ଼ିକର ମିଶ୍ରଣ ଓ ଜମା ଉପରେ ସୁଧହାର ହ୍ରାସ ପ୍ରତିବାଦରେ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ସଂଗଠକଙ୍କ ପକ୍ଷରୁ ଏହି ଦିନିକିଆ ଧର୍ମଘଟ ଡାକରା ଦିଆଯାଇଛି। ତେବେ ମୁଖ୍ୟ ଶ୍ରମ କମିଶନରଙ୍କ ସହ ଆଲୋଚନା ଫଳପ୍ରଦ ନ ହେବାରୁ ବ୍ୟାଙ୍କ କର୍ମଚାରୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିବା All India Bank Employees Association ସାଧାରଣ ସମ୍ପାଦକ CH Venkatachalam ସୂଚନା ଦେଇଛନ୍ତି। ଆଜିର ଧର୍ମଘଟରେ All India Bank Employees Association AIBEA, Bank Employees Federation of India BFI ସଂଘ ବନ୍ଦରେ ସାମିଲ ହୋଇଛନ୍ତି। ତେବେ ଧର୍ମଘଟରେ ବ୍ୟାଙ୍କର ଅଧିକାରୀ ଓ ଘରୋଇ ବ୍ୟାଙ୍କ ସାମିଲ ହୋଇନାହାନ୍ତି। ଆଜିର ଧର୍ମଘଟ ଯୋଗୁଁ ବ୍ୟାଙ୍କ କାରବାର ପ୍ରଭାବିତ ହେବାର ଆଶଙ୍କା ରହିଛି। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଧର୍ମଘଟ ଓ ଏନେଇ ଗ୍ରାହକମାନଙ୍କ ଅସୁବିଧା ନେଇ ସୂଚନା ଦେଇଛନ୍ତି। ଧର୍ମଘଟରେ ଡାକରା ଦେଇଥିବା ସଂଗଠନରେ ଏସ୍ବିଆଇର ଅଳ୍ପ ସଂଖ୍ୟକ କର୍ମଚାରୀ ସାମିଲ ହେବେ, ତେଣୁ ବ୍ୟାଙ୍କ କାରବାର ବେଶୀ ପ୍ରଭାବିତ ହେବନି ବୋଲି କହିଛି ଏସ୍ବିଆଇ। ଗତ ସପ୍ତାହରେ ଧର୍ମଘଟ ନେଇ ଏସ୍ବିଆଇ ସେୟାର ବଜାରକୁ ସୂଚିତ କରାଇଛି। ତେଣୁ ସେୟାର ବଜାର କାରବାର ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଆଜି ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ, କିନ୍ତୁ ପ୍ରଶ୍ନ ଉଠୁଛି ବ୍ୟାଙ୍କ ଧର୍ମଘଟ କେତେ ପ୍ରଭାବ କରିବ ଲୋକମାନଙ୍କୁ?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି, ଦୁଇଟି ସଂଘ ଦେଇଛନ୍ତି, All India Bank Employee Association ବା AIBEA ଏବଂ Bank Employee Federation of India ବା ବେଫି। ଏ ଦୁଇଟି ସଂସ୍ଥା, ଯୋଉ ଦୁଇଟି ରହିଛି କର୍ମଚାରୀ ସଂଘ, ସେମାନେ ବ୍ୟାଙ୍କ ଆଜି ଧର୍ମଘଟ ପାଇଁ ସାରା ଦେଶବ୍ୟାପୀ ବନ୍ଦ କରିଛନ୍ତି। ଆଜି ବ୍ୟାଙ୍କ ସେବାକୁ ବ୍ୟାଙ୍କ ସେବା ବନ୍ଦ କରିବେ। ସେଥିପାଇଁ ମୁଖ୍ୟତଃ ରହିଛି ଯୋଉ ଘରୋଇ ବ୍ୟାଙ୍କ ଏବଂ ସେଥିରେ ସାମିଲ ହେବେ ନାହିଁ। ଏବଂ ଯାହା ସୂଚନା ମିଳୁଛି, ସିଣ୍ଡିକେଟ ଏବଂ ଏସବିଆଇର ଯେହେତୁ ଏଇ ସଂଘରେ ତାଙ୍କର କର୍ମଚାରୀ କମ ଅଛନ୍ତି, ସେମାନେ ତାଙ୍କର ବ୍ୟାଙ୍କ ସେବାକୁ ଯେମିତି ସ୍ୱାଭାବିକ କରିବା କଥା କରିବେ ବୋଲି ସୂଚନା ମିଳିଛି। କିନ୍ତୁ ସେପଟେ ଯଦି ଦେଖିବା ଯେ ଦେଶବ୍ୟାପୀ ଆଜି ଯୋଉ ବ୍ୟାଙ୍କ ଧର୍ମଘଟ ରହିଛି, ଯୋଉ ବିଭିନ୍ନ ବ୍ୟାଙ୍କ ଭିତରେ ମର୍ଜରକୁ ବିରୋଧ କରି ସେମାନେ ଆଜି ବନ୍ଦ କରିବେ। ସେଥିପାଇଁ ନିଶ୍ଚୟ ଭାବେ ବ୍ୟାଙ୍କର ଯୋଉ ସେବା ପ୍ରଭାବିତ ହେବ। ବିଶେଷ ଭାବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ୟୁନିୟନ ବ୍ୟାଙ୍କ ରହିଛି, Union Bank of India, Oriental Bank of Commerce, Syndicate Bank ଏବଂ କାନାରା ବ୍ୟାଙ୍କ ଯେଭଳି ମିଶ୍ରଣ ଏବଂ ଆନ୍ଧ୍ରା ବ୍ୟାଙ୍କ ସହିତ ଯେଭଳି କର୍ପୋରେସନ ବ୍ୟାଙ୍କ ଏବଂ ୟୁନିୟନ ବ୍ୟାଙ୍କର ପ୍ରସ୍ତାବ, ଏଟାକୁ ସେମାନେ ବିରୋଧ କରୁଛନ୍ତି। ଏବଂ ସେ ବିରୋଧ କରି ଗତକାଲି ସେମାନେ କିଛି ଦିନ ଯୋଉ ହେଇଥିଲା, ସଂଘ ପକ୍ଷରୁ ମଧ୍ୟ ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ ବା IBA ଏବଂ ମିନିଷ୍ଟ୍ରି ଅଫ ଫାଇନାନ୍ସ ଏବଂ ଆର୍ଥିକ ସେବା ସଂଘର ଯୋଉ ରହିଛନ୍ତି ପ୍ରତିନିଧି ଦଳଙ୍କ ସହିତ ଆଲୋଚନା କରିଥିଲେ, ତାର କିଛି ସୁଫଳ ମିଳିପାରିଲା ନାହିଁ। ଏବଂ ଏଇ ଯୋଉ ସମର୍ଥନକୁ କେନ୍ଦ୍ରୀୟ ଶ୍ରମ ସଂଗଠନ ଏବଂ ସର୍ବଭାରତୀୟ ଶ୍ରମିକ ସଂଗଠନ କଂଗ୍ରେସ ମଧ୍ୟ ସମର୍ଥନ କରିଛି। କିନ୍ତୁ ଯଦିଓ ବି ଏଇଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ କିମ୍ବା ସିଣ୍ଡିକେଟ ବ୍ୟାଙ୍କ ଅଫ କର୍ମଚାରୀ ବେଶୀ ନାହାନ୍ତି, ପ୍ରଭାବିତ ହୋଇନପାରେ ବୋଲି ବେଶୀ ଆଶଙ୍କା କରାଯାଉଛି। ହେଲେ ବି ଯେଉଁ ବ୍ୟାଙ୍କ ଗୁଡ଼ିକର ଯୋଉ କର୍ମଚାରୀ ମାନେ ସାମିଲ ହୋଇଛନ୍ତି, ଅର୍ଥାତ୍ All India Bank Employee Association ଏବଂ Bank Employee Federation of India ବେଫିର ଯେଉଁ ସଦସ୍ୟମାନେ ଯୋଉ ବ୍ୟାଙ୍କରେ କାମ କରୁଛନ୍ତି, ସେଇ ବ୍ୟାଙ୍କ ଗୁଡ଼ିକ ନିଶ୍ଚୟ ଭାବରେ କାରବାର ଠପ୍ ହୋଇଯାଇପାରେ। କାହିଁକିନା ଦିୱାଲୀ ପୂର୍ବରୁ ବ୍ୟାଙ୍କର ଏଇଭଳି ଷ୍ଟ୍ରାଇକ୍ ନିଶ୍ଚୟ ଭାବେ ଦେଶର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡିବ, ଯୋଉ କାରବାର ଉପରେ ପ୍ରଭାବ ପଡିବ ଏବଂ କାରବାର ଉପରେ ପ୍ରଭାବ ପଡିପାରେ। ମାତ୍ର ଜମା ସୁଧହାର ଯୋଉ ହ୍ରାସ ପ୍ରସଙ୍ଗକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ବ୍ୟାଙ୍କ ଭିତରେ ଯୋଉ ମିଶ୍ରଣ, ତାକୁ ସେମାନେ ସିଧାସଳଖ ବିରୋଧ କରୁଛନ୍ତି। ଯୋଉ ପ୍ରସ୍ତାବ ରହିଛି 10ଟି ବଡ ବ୍ୟାଙ୍କକୁ ମିଶେଇ 4ଟି ବଡ ବ୍ୟାଙ୍କକୁ ଯୋଉ ଗଠନ ସେମାନେ ବିରୋଧ କରୁଛନ୍ତି ଏବଂ ବିଶେଷ କରି Bank of India, Dena Bank, Vijaya Bank ଏସବୁ ଯୋଉ ରହିଛି, ସେ ସିଧାସଳଖ ବିରୋଧ କରୁଛନ୍ତି। ନିଶ୍ଚିତ ଭାବେ ଯୋଉ ଦେଶବ୍ୟାପୀ ଆଜି 24 ଘଣ୍ଟିଆ ବ୍ୟାଙ୍କ ଧର୍ମଘଟ କରିବେ, ଏଥର କାରବାର ନିଶ୍ଚୟ ଭାବେ ଦିୱାଲୀ ପୂର୍ବରୁ ଏକ କାରବାର ମଧ୍ୟ ଉପରେ ରୋକ ଲାଗିପାରେ, କାରବାର ଉପରେ ମଧ୍ୟ ପ୍ରଭାବିତ ହୋଇପାରେ, ପ୍ରଭାବ ପଡିପାରେ। ନିଶ୍ଚୟ ଭାବରେ ଏଇ ଯୋଉ ବ୍ୟାଙ୍କ ମିଶ୍ରଣ ଯୋଉ ରହିଛି ପ୍ରଭାବ, ବ୍ୟାଙ୍କର ମିଶ୍ରଣକୁ ବିରୋଧ ଏବଂ ସୁଧହାର ଯୋଉ କମିବା ତାହାକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ ଯୋଉ ରହିଛି ଆଜି ଧର୍ମଘଟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।